ନମସ୍କାର ଫ୍ରେଣ୍ଡ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇପଡ଼ିଲେ କେଉଁ ସମସ୍ୟା ହୋଇପାରେ? ଅପସନ୍ ଏ ଡାଇରିଆ, ଅପସନ୍ ବି ବଦହଜମ, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ଅଲସର। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ବଦହଜମ। ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇ ପଡ଼ିଲେ ବଦହଜମ ସମସ୍ୟା ହୋଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ମାଛ ଖାଇଲେ ଶରୀରରେ ରକ୍ତ ବଢ଼େ ବୋଲି କୁହାଯାଏ? ଅପସନ୍ ଏ ବଲିଆ ମାଛ, ଅପସନ୍ ବି ବିଲାତି ମାଛ, ଅପସନ୍ ସି ଇଲିଶି ମାଛ, ଅପସନ୍ ଡି ମାଗୁର ମାଛ। ସମୟ ରହିଛି 5 ସେକେଣ୍ଡ ପାଇଁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ଜଣାଇବେ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ସମୟ ଏବେ ଶେଷ ହୋଇଯାଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ମାଗୁର ମାଛ। ମାଗୁର ମାଛ ଖାଇଲେ ଶରୀରରେ ରକ୍ତ ବଢ଼େ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଥିବା ଲୋକଙ୍କ ପାଇଁ କେଉଁ ମାଂସ ଖାଇବା କ୍ଷତିକାରକ ବୋଲି କୁହାଯାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଘୁଷୁରୀ ମାଂସ, ଅପସନ୍ ସି ଛେଳି ମାଂସ, ଅପସନ୍ ଡି ବତକ ମାଂସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ବତକ ମାଂସ। ବତକ ମାଂସ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଥିବା ଲୋକଙ୍କ ପାଇଁ କ୍ଷତିକାରକ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପ୍ରତିଦିନ ଭିଜା କିସମିସ ଖାଇଲେ କେଉଁ ସମସ୍ୟାରୁ ରକ୍ଷା ମିଳିପାରେ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଜଉର, ଅପସନ୍ ସି ଖାସ, ଅପସନ୍ ଡି ମୁଣ୍ଡବିନ୍ଧା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ରକ୍ତହୀନତା। ପ୍ରତିଦିନ ଭିଜା କିସମିସ ଖାଇଲେ ରକ୍ତହୀନତା ସମସ୍ୟାରୁ ରକ୍ଷା ମିଳିପାରେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଜୀବର ଗୋଟିଏ ଆଖିର ଓଜନ ପ୍ରାୟ 10 କିଲୋଗ୍ରାମ ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଜିରାଫ, ଅପସନ୍ ସି ସାର୍କ, ଅପସନ୍ ଡି ତିମି। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ତିମି। ତିମି ଜୀବର ଗୋଟିଏ ଆଖିର ଓଜନ ପ୍ରାୟ 10 କିଲୋଗ୍ରାମ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୃଷି ସହିତ ଜଡ଼ିତ ବୋଲି କୁହାଯାଏ? Option A America, option B Russia, option C ଚୀନ, ଅପସନ୍ ଡି ଭାରତ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଚୀନ। ଚୀନ ଦେଶର ଲୋକମାନେ ସବୁଠାରୁ ଅଧିକ କୃଷି ସହିତ ଜଡ଼ିତ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପ୍ରତିଦିନ କାହାର ରସ ପିଇଲେ କ୍ୟାନ୍ସରର ଆଶଙ୍କା କମିଥାଏ ବୋଲି କୁହାଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଟମାଟୋ ରସ, ଅପସନ୍ ସି ରସୁଣ ରସ, ଅପସନ୍ ଡି ଲେମ୍ବୁ ରସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଲେମ୍ବୁ ରସ। ଲେମ୍ବୁ ରସ ପ୍ରତିଦିନ ରସ ପିଇଲେ କ୍ୟାନ୍ସର ଆଶଙ୍କା କମିଥାଏ ବୋଲି କୁହାଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଧୂପକାଠିର ଧୂଆଁ ଦ୍ୱାରା କେଉଁ ରୋଗର ଆଶଙ୍କା ବଢ଼ିପାରେ ବୋଲି କୁହାଯାଏ? Option A cancer, option B ଜଉର, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଖାସ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଆପଣମାନେ ଯଦି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କ୍ୟାନ୍ସର। ଧୂପକାଠିର ଧୂଆଁ ଦ୍ୱାରା କ୍ୟାନ୍ସର ରୋଗର ଆଶଙ୍କା ବଢ଼ିପାରେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଫଳ ଖାଇବା ପରେ କ'ଣ ଖାଇଲେ ସମସ୍ୟା ହୋଇପାରେ? ଅପସନ୍ ଏ ମିଠା, ଅପସନ୍ ବି ପାଣି, option C coffee, option D ଦୁଧ।
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମିଠା। ଫଳ ଖାଇବା ପରେ ମିଠା ଖାଇଲେ ସମସ୍ୟା ହୋଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ ଏ ତେନ୍ତୁଳି ପତ୍ର, ଅପସନ୍ ବି ପାନ ପତ୍ର, ଅପସନ୍ ସି ଲେମ୍ବୁ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବିଶ୍ୱରେ ସର୍ବାଧିକ ଜନସଂଖ୍ୟା ଥିବା ଦେଶ କେଉଁଟି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D Indonesia. ତ ଫ୍ରେଣ୍ଡ, ଆଜିର ଏହି ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆଜିର ଏହି ଜିକେ ଭିଡ଼ିଓରେ ଏତିକି ଥିଲା। ନମସ୍କାର ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ।